ସହର ସତନାମୀ ପଡ଼ାର ଜଣେ ପରିବା ବିକାଳି ମହିଳାଙ୍କ ରୋଲର ଚାପାରେ ମୃତ୍ୟୁ ଘଟିଥିବା ଖବର ମିଳିଛି। ମିଳିଥିବା ସୂଚନା ଅନୁସାରେ, ସତନାମୀ ପଡ଼ାର ବଜାର ବଜାର ଯାଇ ପନିପରିବା ବିକି ପରିବାର ଭରଣ ପୋଷଣ କରି ଚଳୁଥିବା ମହିଳା ଗୀତା ସତନାମୀ କଣ୍ଟାବାଞ୍ଜି ଶୁକ୍ରବାର ସାପ୍ତାହିକ ବଜାର ସାରି ଅପରାହ୍ନରେ ଘରକୁ ଫେରୁଥିଲେ। ଫେରିବା ବେଳେ ବଙ୍ଗୋମୁଣ୍ଡା ରେଳଫାଟକ ଗଡ଼ାଣିରେ ମହିଳାଙ୍କ ଉପରେ ରୋଲର ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏହାପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ହେବାରୁ ପୁଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। କଣ୍ଟାବାଞ୍ଜି ପୋଲିସ ଉପଖଣ୍ଡ ଅଧିକାରୀ ଗୌରାଙ୍ଗ ଚରଣ ସାହୁ, ଥାନା ଅଧିକାରୀ ରଶ୍ମିତା ବେହେରା ଏକ ମାମଲା ରୁଜୁ କରି ଅଧିକ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ଗୁରୁଦୟାଲ ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।